କାର ପଛପଟେ ପ୍ରେମିକା ସହିତ ଗେଲ ହେଉଥିଲା ଯୁବକ। ଅନ୍ଧାର ରାସ୍ତାରେ କେହି ନଥିବା ବେଳେ ଝିଅକୁ କାର ପଛପଟକୁ ନେଇ ଯୁବକ ପ୍ରେମ କରୁଥିଲା। କିନ୍ତୁ ଏମିତି ପ୍ରେମ କରୁ କରୁ ଦୁଇ ଜଣକୁ ଦେଖିଦେଇଥିଲା ପୋଲିସ। ଆଉ ସେହି ପ୍ରେମୀ ଯୁଗଳଙ୍କ ସହିତ ପୋଲିସ ଯାହା କିଛି କରିଥିଲା, ତାହା ସବୁ ଏହି ରାସ୍ତା କଡ଼ରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଦର୍ଶକ ବନ୍ଧୁ, କାର ପଛରେ ଚାଲିଥିଲା ପ୍ରେମ ଲୀଳା। ଅଫିସରୁ ଫେରିଲେ, ରାସ୍ତା କଡ଼ରେ ଦେଖା ହେଲେ, ଆଉ ସେଇଠି ଠିଆ ହେଇ ହେଇ ପ୍ରେମ କରିବା ଆରମ୍ଭ କରିଦେଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ସନ୍ଧ୍ୟା ସମୟ ଥିଲା, ରାସ୍ତା କଡ଼ରେ ଦୁଇ ପ୍ରେମୀ ଯୁଗଳ ଠିଆ ହେଇ କଥା ହେଉଥିଲେ। ଆଉ ସେମିତି କଥା ହେଉ ହେଉ ସେମାନଙ୍କ କୁଆଡ଼େ ପ୍ରେମ କରିବାକୁ ଇଚ୍ଛା ହୋଇଯାଇଥିଲା। ଆଉ ସେଇଠି ଠିଆ ହେଇ ହାତ ଧରାଧରି ହେଇ କଥା ହେଉ ହେଉ ସେମାନେ ସେଇ କାର ପଛକୁ ପଳାଇ ଯାଇଥିଲେ। ଆଉ ରାସ୍ତା କଡ଼ରେ ଶସ୍ତା ହେଇ ଏଠି ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ସତରେ ଆଜିକାଲି ଯୁବକ ଯୁବତୀ ପ୍ରେମ ନାଁରେ ଏମିତି ଯାହା ସବୁ କରୁଛନ୍ତି, ଯେମିତି ପ୍ରେମ ଶବ୍ଦଟି ଆଜି ଲୋକଙ୍କ ପାଇଁ ଘୃଣା ପାଲଟି ଯାଇଛି। ଆଉ ଏଇଭଳି କେତେକ ପ୍ରେମୀ ଯୁଗଳଙ୍କ ପାଇଁ ଆଜି ପ୍ରେମ ଶବ୍ଦଟି ଯେମିତି ବଦନାମ ମଧ୍ୟ ହୋଇଯାଇଛି। ପ୍ରେମ କରୁଛୁ କହି ଟିକେ ଦେଖନ୍ତୁ, ଏମାନେ ସେଇ ନାଲି ରଙ୍ଗର କାର ପଛରେ କ'ଣ ସବୁ କରୁଛନ୍ତି। ଆଉ କେଉଁଠି ଜାଗା ମିଳିଲାନି, ଶେଷରେ ଏହି କାର ପଛପଟେ ଆସି ହାତ ଧରାଧରି ହେଇ ପ୍ରେମ କରୁଛନ୍ତି। କିନ୍ତୁ ସେମାନେ ସେଇଠି ଯାହା ସବୁ କରୁଛନ୍ତି, ସେସବୁ ଏହି ସିସିଟିଭି ଫୁଟେଜରେ ରେକର୍ଡ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଏମିତି ପ୍ରେମ କରୁ କରୁ ହଠାତ୍ ଦୁଇ ଜଣ ପୋଲିସ ଅଫିସର ବାଇକ୍ ଯୋଗେ ସେଠାରେ ଆସି ପହଞ୍ଚି ଯାଇଥିଲେ। ଆଉ ପ୍ରେମୀ ଯୁଗଳକୁ ସେଇଠି ପ୍ରେମ କରୁଥିବାର ଦେଖିଦେଇଥିଲେ ସେମାନେ। ଆଉ ତାପରେ ଦର୍ଶକ ବନ୍ଧୁ, ସେଇ ପ୍ରେମୀ ଯୁଗଳଙ୍କୁ ପୋଲିସ ତାଗିଦ କରିବ କ'ଣ, ସେମାନଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିଥିଲା। ଆହୁରି ସେ ପୁଣି ପୁଅ ଝିଅଙ୍କ ପାଖରୁ ଯାହା ସବୁ ସୁନା ଟଙ୍କା ଥିଲା, ତାକୁ ପୋଲିସ ଛଡ଼େଇ ନେଇଯାଇଥିଲା। ଆଉ ସେଇ ଦୁଇ ଜଣଙ୍କୁ ସେଇଠୁ ଛାଡ଼ି ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଏମାନେ ପ୍ରକୃତରେ ପୋଲିସ ନଥିଲେ, ଏମାନେ ଥିଲେ ଜଣେ ଜଣେ ଚୋର, ଯିଏକି ପୋଲିସ ପୋଷାକ ପିନ୍ଧି ଲୋକଙ୍କଠାରୁ ରାସ୍ତାଘାଟରୁ ସୁନା ଟଙ୍କା ଛଡ଼େଇ ନେଉଥିଲେ। ଆଉ ଏଇଭଳି ଦୁଇ ପ୍ରେମୀ ଯୁଗଳଙ୍କ ପାଇଁ ସେମାନଙ୍କୁ ଡରାଇ ଧମକାଇ, ପୋଲିସର ଧମକ ଦେଖାଇ ସେମାନଙ୍କ ପାଖରେ ଯାହା ସବୁ ସୁନା ଟଙ୍କା ଥିଲା ସବୁକିଛି ନେଇଯାଇଥିଲେ। ଆଉ ସେମାନଙ୍କୁ ସେଇଠି ଛାଡ଼ି ଦେଇଥିଲେ। ଆଉ ପୋଲିସ ବେଶରେ ବୁଲୁଥିବା ଏହି ଚୋରମାନଙ୍କ କାରନାମା ଏବଂ ଏହି ପ୍ରେମୀ ଯୁଗଳଙ୍କୁ କେମିତି ସୁନା ଟଙ୍କା ନେଇ ଛଡ଼େଇ ନେଇଥିବାର ସେଇ କାରନାମା ସବୁ ରେକର୍ଡ ହୋଇଯାଇଥିଲା ଏହି ସିସିଟିଭି କ୍ୟାମେରାରେ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏମିତି ରାସ୍ତାକଡ଼ରେ ଯଦି କୌଣସି ପୋଲିସ ଆପଣଙ୍କୁ ଏମିତି ଠକି ସୁନା ଟଙ୍କା ମାଗେ କିମ୍ବା ଜୋର ଜବରଦସ୍ତ କରେ, ତାହେଲେ ଆପଣ ନିଶ୍ଚୟ ସତର୍କ ରୁହନ୍ତୁ। କାରଣ ଆଜି ଏଇ ଦୁଇ ପ୍ରେମୀ ଯୁଗଳଙ୍କ ସହିତ ଯାହା ସବୁ ଘଟିଯାଇଛି, କାଲି ଆପଣଙ୍କ ସହିତ ମଧ୍ୟ ଘଟିଯାଇପାରେ। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।